ସବୁବେଳେ ବାତ୍ୟା ସମୟରେ ଆମେ ଦୀର୍ଘ ବର୍ଷ ଧରି ଗୋପାଳପୁରରେ ଯେଭଳି ଭାବେ ଖବର ପ୍ରସାରଣ କରି ଆସୁଛୁ, ସେଇ ପରିମାଣରେ ଯଦି କହିବି ତାହେଲେ ବାତ୍ୟାର ଠିକ୍ ପୂର୍ବବର୍ତ୍ତୀ ଯେଭଳି ଭାବେ ଗୋପାଳପୁର ଅନୁଭୂତ ହୁଏ, ଗୋପାଳପୁର ଜଳବାୟୁ ଠିକ୍ ସେମିତି ଅନୁଭୂତ ହେଉଛି। ଏବଂ ଆମେ ଯଦି ଦେଖେଇବା ତାହେଲେ ଆମ ଦର୍ଶକଙ୍କୁ ଯେ ଗୋପାଳପୁରର ବର୍ତ୍ତମାନ ତାଜା ଚିତ୍ର, ଯେ ସମୁଦ୍ର କେତେ ଅଶାନ୍ତ ରହିଛି, କାରଣ ବର୍ତ୍ତମାନ ଉଚ୍ଚ ଉଚ୍ଚ ଜୁଆର ଆସୁଛି, ପାଣିରେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ଆସୁଛି, ପାଣିର ଯେଉଁ ରଙ୍ଗ ରହିଛି, କଲର ରହିଛି, ତାହା ମଧ୍ୟ ଗୋଳିଆ ପାଣି ଆସୁଛି। ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ତା ଭିତରେ ଯେଉଁ ଦାନା ବାନ୍ଧୁଛି, ଯେଉଁ ବାତ୍ୟା ଆସୁଛି ଅସାନି, ତାର ରୂପ ମଧ୍ୟ ବଡ଼ ଭୟଙ୍କର ହୋଇଥାଇପାରେ ବୋଲି। କିନ୍ତୁ ଯେମିତି ଆପଣ କହିଲେ ଯେ 3 ନମ୍ବର ବିପଦ ସଂକେତ କରାଯାଇଛି, ଏହାକୁ ଦୃଷ୍ଟିରେ ରଖି ସମସ୍ତ ଯେଉଁ ପର୍ଯ୍ୟଟକ ରହିଛନ୍ତି ସେମାନଙ୍କୁ ଗୋପାଳପୁର ଆସିବା ପାଇଁ ମନା କରିଛନ୍ତି, ସରକାରଙ୍କ ପ୍ରଶାସନ ତରଫରୁ ମନା କରାଯାଇଛି। ଏବଂ କାଁ ଭାଁ ଗୋଟେ ଦୁଇଟି ପର୍ଯ୍ୟଟକ ଆସୁଛନ୍ତି, ଯେଉଁଠି ସବୁବେଳେ ହଜାର ହଜାର ପର୍ଯ୍ୟଟକ ଭିଡ଼ ଜମୁଥିଲା, ବର୍ତ୍ତମାନ ଏଠି କାଁ ଭାଁ ପର୍ଯ୍ୟଟକମାନେ ଆସୁଛନ୍ତି। କିନ୍ତୁ ଯେଉଁ ଗୋପାଳପୁର, ଯେଉଁ ଗଞ୍ଜାମ ଜିଲ୍ଲାର ଯେତେ ସବୁ ଗୋପାଳପୁର ଯେଉଁ ସମୁଦ୍ର ବେଳାଭୂମି ରହିଛି, ସେଠାକୁ ମନା କରାଯାଇଛି। ଅନ୍ୟପକ୍ଷରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦୁଇଟି ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି, ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ। କିନ୍ତୁ ଆପଣ ଜାଣିଥିବେ ଯେଭଳି ଭାବେ ଯଦିଓ ପବନର ଏତେ ପ୍ରଭାବ ରହିବ ନାହିଁ, କିନ୍ତୁ ବର୍ଷାର ପ୍ରଭାବ ରହିବ। ଏହା ଫଳରେ ଆପଣ ଜାଣିଥିବେ ତିତିଲି ବେଳେ ଯେଭଳି ଭାବେ ଚିକିଟି, ପାତ୍ରପୁର, ଯେଉଁ ଗଞ୍ଜାମ ଜିଲ୍ଲାର ଆନ୍ଧ୍ରପ୍ରଦେଶ ବର୍ଡର ଅଞ୍ଚଳର ଯେଉଁ ଗ୍ରାମଗୁଡ଼ିକ ରହିଛି, ସେଗୁଡ଼ିକ ଉପରେ ଅଧିକ ପ୍ରଭାବ ପଡ଼ିଥିଲା। ତେଣୁ ସେଗୁଡ଼ିକ ଅଧିକ ଫୋକସ୍ରେ ରଖାଯାଇଛି ଏବଂ ଅଧିକ ଯେଉଁ ଗୁରୁତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଯେଉଁ ଏଭାକୁଏସନ୍ କଥା କହିବା କିମ୍ବା ଯେଉଁ ଆଶ୍ରୟସ୍ଥଳୀରେ ଲୋକଙ୍କୁ କିଭଳି ଭାବେ ନିରାପଦରେ ନିଆଯାଏ, ଏ ପ୍ରକ୍ରିୟା ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଦୌ ଆରମ୍ଭ କରାଯାଇନି। କିନ୍ତୁ ପ୍ରଶାସନ ଦୁଇଟି ଓଡ୍ରାଫ୍ ଟିମ୍କୁ ନେଇକି ବର୍ତ୍ତମାନ ସଜାଗ ରହିଥିବା ଯାହା ଆମକୁ ସୂଚନା ଦେଇଛନ୍ତି।